ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। କଟକରୁ ଆସୁଛି ଅଗ୍ନିକାଣ୍ଡର ଖବର। ସୂଚନା ମୁତାବକ କଟକ ନିମଚୌଡ଼ିରେ ଅଗ୍ନିକାଣ୍ଡ ହୋଇଛି। ଏକ ଅଳଙ୍କାର ଦୋକାନରେ ଲାଗିଯାଇଥିଲା ନିଆଁ। ତେବେ କାହିଁକି ନିଆଁ ଲାଗିଲା ବା କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ଅସ୍ପଷ୍ଟ ରହିଛି। ଏବଂ ଅନ୍ୟପଟେ ସୌଭାଗ୍ୟର କଥା କୁହାଯାଇପାରେ ବା ବଡ଼ ଖବର ହେଉଛି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। କଟକ ନିମଚୌଡ଼ିରେ ଅଗ୍ନିକାଣ୍ଡ ହୋଇଛି ଏବଂ ଅଗ୍ନିକାଣ୍ଡ ଏକ ଅଳଙ୍କାର ଦୋକାନରେ ହୋଇଥିବା ଜଣାପଡ଼ିଛି। ଅର୍ଥାତ୍ ଅଳଙ୍କାର ଦୋକାନରେ ଲାଗିଯାଇଥିଲା ନିଆଁ ଏବଂ ଖବର ପାଇବା ପରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ସୌଭାଗ୍ୟର କଥା କହିପାରିବା ଆମେ, ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ କେମିତି ବା କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ହେଲା, ଏଭଳି ନିଆଁ ଲାଗିଲା ତାହା ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ରହିଛି। ଏବଂ କଟକ କଥା ଯେତେବେଳେ ଆସେ ଏବଂ ଅଗ୍ନିକାଣ୍ଡ କଥା ଆସେ, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଚିନ୍ତା ବଢ଼େ, କାରଣ ଗଳିକନ୍ଦିର ସହର ହେଉଛି କଟକ ଏବଂ ଆମେ ଦେଖେ କଟକର ଭୌଗୋଳିକ ସ୍ଥିତି ବା କଟକରେ କିଭଳି ସର୍ବଦା ଭିଡ଼ ରହିଥାଏ। ତେଣୁ ଗୋଟିଏ ଦୋକାନରେ ଅଗ୍ନିକାଣ୍ଡ ହେଲେ ଅନ୍ୟ ଜାଗାକୁ ବ୍ୟାପିଯିବାର ମଧ୍ୟ ଆଶଙ୍କା ରହିଥାଏ। କଟକ ନିମଚୌଡ଼ିରେ ଯେତେବେଳେ ଅଗ୍ନିକାଣ୍ଡ ହୋଇଥିଲା, ଏକ ଅଳଙ୍କାର ଦୋକାନରେ ନିଆଁ ଲାଗିଥିଲା, ସେ ସମୟରେ ମଧ୍ୟ ଏଭଳି କିଛି ଆଶଙ୍କା ଦେଖାଦେଇଥିଲା, କିନ୍ତୁ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦିବେନ୍ଦୁ ମିଶ୍ର ଆମ ପ୍ରତିନିଧି ରହୁଛନ୍ତି ଅପଡେଟ୍ ଦେବା ପାଇଁ। ଦିବେନ୍ଦୁ, ଆଶା କରିବୁ କିଛି ତାଜା ଚିତ୍ର ଦେଖାଇବେ ଏବଂ ବର୍ତ୍ତମାନର ସ୍ଥିତି କ'ଣ ଅପଡେଟ୍ ଦେବେ।
ଦେଖନ୍ତୁ, ଠିକ ସନ୍ଧ୍ୟା 7ଟା ବେଳେ ହିଁ ନିମଚୌଡ଼ି ଅଞ୍ଚଳରେ ଯୋଉ ରହିଛି ଓମ୍ ଅଳଙ୍କାର, ଆପଣ ସେ ଦୃଶ୍ୟ ଦେଖନ୍ତୁ ସିଧାସଳଖ। ଏବେ ବି ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀମାନେ ଅଛନ୍ତି ସେମାନେ ଏଠି ରହିଛନ୍ତି। ନିଆଁକୁ ଆୟତ୍ତ କରିଛନ୍ତି ଯଦିଓ, କିନ୍ତୁ ଭିତରୁ ଏବେ ବି ମଧ୍ୟ ଧୂଆଁ ବାହାରୁଛି। ତେଣୁ ସମସ୍ତେ ଯୋଉମାନେ ଅଛନ୍ତି, ପାଖାପାଖି 10ରୁ ଅଧିକ କର୍ମଚାରୀ ରହିଛନ୍ତି ଅଗ୍ନିଶମ ବାହିନୀର ଏବଂ ଦୁଇଟି ଦମକଳ ଗାଡ଼ି ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି ଏବଂ ଭିତରୁ ନିଆଁ ପାଣି ମରାଯାଇଛି ଏବଂ ତାକୁ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ଯେତେବେଳେ 7:10ରେ ଅଗ୍ନିକାଣ୍ଡ ଘଟିଥିଲା, ସେ ସମୟରେ ପାଖାପାଖି ଅଧଘଣ୍ଟା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ, ଦମକଳ ଗାଡ଼ି ପହଞ୍ଚିଥିଲା ଏବଂ ତାପରେ ଅପରେସନ ଆରମ୍ଭ ହୋଇଥିଲା। ଇଏ ଏକ ଜନଗହଳିପୂର୍ଣ୍ଣ ଜାଗା ନିମଚୌଡ଼ିର ଏବଂ ବ୍ୟସ୍ତବହୁଳ ଅଞ୍ଚଳ ଏବଂ ଏଠି ପାଖକୁ ପାଖ ଲାଗିକି କେବଳ ଜୁଏଲର୍ସ ଦୋକାନ ଗୁଡ଼ିକ ରହିଛି ବା ଅଳଙ୍କାର ଦୋକାନ ଗୁଡ଼ିକ ରହିଛି, ଅନ୍ୟାନ୍ୟ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ରହିଛି, କିନ୍ତୁ ଗୋଟିଏ ଛୋଟ ଅଳଙ୍କାର ଦୋକାନ ଅର୍ଥାତ୍ ଓମ୍ ଅଳଙ୍କାରରେ ଏ ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁକୁ ଆୟତ୍ତ କରାଯାଇ ସାରିଛି। କିନ୍ତୁ ଯେହେତୁ ଧୂଆଁ ଭିତରେ ଅଧିକ ରହିଛି, ତେଣୁ ଧୂଆଁକୁ କିପରି ଆୟତ୍ତ କରାଯାଇ ପାରିବ ବା ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇ ପାରିବ, ସେ ନେଇକି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଲାଗିଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ବା ଥିଲେ ସେ ସମୟରେ କେମିତି ନିଆଁ ଲାଗିଲା, ସେମାନଙ୍କ ସହିତ ଆଲୋଚନା କରିବା। ଯାହା ସୂଚନା ରହିଛି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ଆକଳନ କରିଛି ଅଗ୍ନିଶମ ବିଭାଗ, ଅଗ୍ନିଶମ ବାହିନୀ, ବିଦ୍ୟୁତ ସର୍ଟ ସର୍କିଟରୁ ଏଇଭଳି ନିଆଁ ଲାଗିଥିବାର ଏକ ଆଶଙ୍କା ରହିଛି। ତେଣୁ ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛି। ଆଜ୍ଞା, କେତେବେଳେ ଇଏ ନିଆଁ ଲାଗିଲା? ଆପଣ ତ ଥିଲେ ସେ ସମୟରେ।
7:10ରେ ନିଆଁ ଲାଗିଛି। 7:10 ନିଆଁର ଟିକେ ଧୂଆଁ, ଟିକେ ଟିକେ ଧୂଆଁ ଲାଗିଲା। ତାପରେ ଦମକଳ ବାହିନୀ ଆମେ ସାଙ୍ଗେ ସାଙ୍ଗେ ଫୋନ କରିବୁ, ସେ ଅଧଘଣ୍ଟା ବିଳମ୍ବ ପରେ ସେମାନେ ଆସିଲେ।
କେମିତି ଲାଗିଲା କିଛି?
ସେମିତି ନାହିଁ ଆଜ୍ଞା, ଛୋଟ ମାନେ ଛୋଟ ଟିକେ ଜବରଦସ୍ତ ନିଆଁ ଲାଗିଲା। ପଛପଟରୁ ଲାଗିଛି, ସେ ସିଲିଂ ଉପରୁ।
ଫାୟାର ଏକ୍ସଟିଂଗୁଇସର?
ହଁ, ଥିଲା, ଅଳ୍ପ ଟିକେ ଥିଲା, ମାନେ ଅଳ୍ପ ଟିକେ ଥିଲା, ସରିଯାଇଥିଲା।
ବର୍ତ୍ତମାନ ନିଆଁ ଭିତରେ କେତେ ପରିମାଣ ଅଛି?
ସରିଗଲାଣି, ଅଳ୍ପ ପରିମାଣରେ ଅଛି, ଆଉ ଟିକେ ଖାଲି ଧୂଆଁ ଯାହା ବାହାରୁଛି।
ଆଖପାଖ ଦୋକାନକୁ କିଛି ନିଆଁ ବ୍ୟାପିଥିଲା?
ନାଇଁ, ଆଖପାଖ ନିଆଁ ବ୍ୟାପିନି କିଛି।
ବିପୁଳ, ଆପଣ ଶୁଣୁଥିଲେ ଯେ ଆଖପାଖ ଦୋକାନକୁ ମଧ୍ୟ ନିଆଁ ବ୍ୟାପି ନାହିଁ, ତାକୁ ଆୟତ୍ତ କରିଦେଇଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣ ଦେଖନ୍ତୁ, ନିଆଁ ଲିଭା କାମରେ ସମସ୍ତେ ବ୍ୟସ୍ତ ରହିଛନ୍ତି। ନିଜେ ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି ଏଠି, ନିଆଁକୁ ସେ ତଦାରଖ କରୁଛନ୍ତି ଯୋଉ କର୍ମଚାରୀମାନେ ଅଛନ୍ତି। ସାର୍, କେତେବେଳେ ଘଟଣା ଘଟିଲା, ଆପଣ କେତେବେଳେ ଖବର ପାଇକି ଆସିଲେ ଏବଂ ବର୍ତ୍ତମାନ ସ୍ଥିତି କଣ ରହିଛି?
ନାଇଁ, ଦେଖନ୍ତୁ, ପ୍ରଥମେ ଆମେ ଖବର ପାଇକି ଏଠି 7:30 ପହଞ୍ଚିଥିଲୁ। ପ୍ରଥମେ ଆମର ଦେଖିଲେ ଆସିକି ଯୋଉ ନିଆଁ ଲାଗିଛି ଭିତରେ, ସାଙ୍ଗେ ସାଙ୍ଗେ ଆମର ଠିକ ସମୟରେ ଆକ୍ଚୁଆଲି ପହଞ୍ଚିକି ନିଆଁକୁ ଆୟତ୍ତ କରିଥିବାରୁ, ଉପରେ ଦେଖନ୍ତୁ ରେସିଡେନ୍ସିଆଲ ବିଲ୍ଡିଂ ଅଛି, ସାଇଡ୍ରେ ଦୋକାନ ଗୁଡାକ ଅଛି, ଏଇଟା ତ କଞ୍ଜେଷ୍ଟେଡ ରୁଟ୍। ତଥାପି ନିଆଁକୁ ଠିକ ସମୟରେ ଆୟତ୍ତ କରିଥିବାରୁ ନିଆଁକୁ ଆଉ ବ୍ୟାପିବାକୁ ଦିଆଯାଇନଥିଲା ଏବଂ କାଳେ ନିଆଁ ଅଧିକା କାଳେ ଭିତରେ ଥିବ, ସେଥିପାଇଁ ମୁଁ ଆଉ ଗୋଟେ ଗାଡ଼ି ଆମର ଆଉ ଗୋଟେ ଟେଣ୍ଡର ମଗେଇଥିଲି। ଦୁଇଟା ଟେଣ୍ଡରରେ ବର୍ତ୍ତମାନ ନିଆଁଟା ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଦେଇଛୁ। ବର୍ତ୍ତମାନ ଧୂଆଁ ବି ପ୍ରାୟ କଣ୍ଟ୍ରୋଲ ହେଇଗଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଅପରେସନ କ୍ଲୋଜ କରିବୁ।
କେମିତି ଲାଗିଲା ନିଆଁ, ତାର କିଛି ତଦନ୍ତ ମାନେ ପ୍ରାରମ୍ଭିକ ସୂଚନା ଆପଣ ପାଇଲେଣି?
ନାଇଁ, ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଇଲେକ୍ଟ୍ରିକ ସର୍ଟ ସର୍କିଟ ହେଇଛି, କିନ୍ତୁ ଆମେ ସମ୍ପୂର୍ଣ୍ଣ ଆମର ଯୋଉ ଅପରେସନ ପୁରା କ୍ଲୋଜ କଲା ପରେ, ଅନୁସନ୍ଧାନ କଲା ପରେ ଜଣାପଡ଼ିବ ତାର କାରଣଟା କ'ଣ ଆଉ ତାର କ୍ଷୟକ୍ଷତିଟା ସମ୍ପୂର୍ଣ୍ଣ ସରିଲା ପରେ ହିଁ ଆମେ ଜଣେଇପାରିବୁ।
କ୍ଷତି ହେଇଛି ଭିତରେ ଆପଣ ଦେଖୁଥିଲେ?
ନା, ବର୍ତ୍ତମାନ ତ ସେଟା କିଛି କହିହବନି, ତଥାପି ସରିଲା ପରେ ଆମେ ତାର ଯାହା ଆକଳନ କରିବୁ।
ଆମେ କହିବା ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହେଇଛି?
ନିଆଁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆୟତ୍ତ।
ବିଲକୁଲ, ଏହା ହିଁ ସବୁଠୁ ବଡ଼ କଥା କି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ଉପସ୍ଥିତ ଅଗ୍ନିଶମ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଶୁଣିପାରୁଛନ୍ତି। କିଛି ସମୟ ପୂର୍ବରୁ ଯାହା ସୂଚନା ରହିଛି, ପାଖାପାଖି 7ଟା ସମୟରେ ନିଆଁ ଲାଗିଥିଲା ଏବଂ ଯେତେବେଳେ ଅଗ୍ନିଶମ ବାହିନୀକୁ ଖବର ଦିଆଗଲା, ପାଖାପାଖି ଅଧଘଣ୍ଟା ପରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। ଏବେ ମଧ୍ୟ ଧୂଆଁ ବାହାରୁଥିଲେ। ଆଶା କରାଯାଉଛି ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ ଏବଂ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ କି କାହିଁକି ବା କେଉଁ କାରଣ ପାଇଁ ଏଭଳି ଏକ ଅଗ୍ନିକାଣ୍ଡ ହେଲା। ବହୁତ ବହୁତ ଧନ୍ୟବାଦ ଦୁବେନ୍ଦୁ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।